ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆମର ଓଡ଼ିଶା ହୋମଗାର୍ଡ଼ ଯେଉଁ ମେଡ଼ିକାଲ ଟେଷ୍ଟ ମାନେ ହେଉଛି, ତ ସେ ମେଡ଼ିକାଲ ଟେଷ୍ଟରେ ଆମର କେଉଁ କେଉଁ ପାର୍ଟ ଚେକ୍ କରନ୍ତି, ତାପରେ ମେଡ଼ିକାଲରେ କ'ଣ ମାନେ ମାର୍କ ଅଛି କି, ସେମିତି ମାର୍କ ମିଳେ କି, ସେଇଟା ବି ମୁଁ ଆପଣଙ୍କୁ କହିବି ଏବଂ କେମିତି କ'ଣ ଟେଷ୍ଟ ହୁଏ, ତାପରେ କେଉଁ କେଉଁ ପାର୍ଟ ଡିଟେଲଲି ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ତ ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ଆପଣଙ୍କର ତ ମେଡ଼ିକାଲ ଟେଷ୍ଟ ହବ କାହାର ହେବ ନା, ଯେଉଁମାନେ ରିଟିନ୍, ଫିଜିକାଲ ଏସବୁ କ୍ୱାଲିଫାଇ କରିଥିବେ, ଆମର ହୋମଗାର୍ଡ଼ରେ, ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟରେ କ୍ୱାଲିଫାଇ କରିଥିବେ, ତାପରେ ତାଙ୍କର ହେବ କିମ୍ବା ପ୍ରଥମରେ ବି ହେଇପାରେ ମେଡ଼ିକାଲଟା, କିନ୍ତୁ ରିଟିନ୍ ପରେ ଆପଣଙ୍କର ହେବ। ତ କ୍ୱାଲିଫାଇ କରିଥିବା କ୍ୟାଣ୍ଡିଡେଟ୍ଙ୍କର ହେବ, ସମସ୍ତଙ୍କର ହେବ ନାହିଁ ମେଡ଼ିକାଲ ଟେଷ୍ଟଟା। ଆମର କ'ଣ କ'ଣ ଟେଷ୍ଟ ହୁଏ ନା, ବେସିକ୍ ବଡି ଚେକଅପ୍। ତ ଆପଣମାନେ ଭାବୁଥିବେ କି ଆର୍ମି, ନେଭି, ଏୟାରଫୋର୍ସ, ତାପରେ ଆମର BSF, CRPF ଏଇଭଳି ହାର୍ଡ଼ ମେଡ଼ିକାଲ ଟେଷ୍ଟ ହୁଏ କି? ସେଭଳି ଏତେ ହାର୍ଡ଼ ହୁଏ ନାହିଁ, ଆପଣଙ୍କର ନର୍ମାଲ ହୁଏ। ତ ସେଣ୍ଟ୍ରାଲ ଯେମିତି ଏତେ ହାର୍ଡ଼ ମେଡ଼ିକାଲ ହୁଏ, ମାନେ ବହୁତ ଡିପଲି ସେମାନେ ଚେକ୍ କରନ୍ତି ପ୍ରତ୍ୟେକ ପାର୍ଟକୁ, ସେମିତି ଏଠି ନାହିଁ। ଏଠି ଏତେ ସେମିତି ଡିପଲି ଚେକ୍ ହୁଏନି, ନର୍ମାଲ ହୁଏ। ତ ଏତେ ଆପଣମାନେ ଭାବନ୍ତୁନି କି ଏତେ ମାନେ ଡିପଲି ଚେକ୍ ହୁଏ ବୋଲି, ସେମିତି ନାହିଁ, ନର୍ମାଲ ହୁଏ। ତ ବେସିକ୍ ଆପଣଙ୍କର ବଡି ଚେକଅପ୍ ହୁଏ, ଯେମିତିକି ହାଇଟ୍ ହୁଏ, ତାପରେ ୱେଟ୍, ଚେଷ୍ଟ ମାନେ ଚେକ୍ କରାଯାଏ। ତାପରେ ମାନେ କେତେ କ'ଣ ଆପଣଙ୍କ ହାଇଟ୍, ଏଟା ତ ଆପଣଙ୍କର ଫିଜିକାଲ ପ୍ରାୟତଃ ହୁଏ, ସେଇଟା ବି ହୁଏ, ଚେକ୍ ହୁଏ ହାଇଟ୍, ୱେଟ୍। ତାପରେ ବଡି ପୋର୍ସନ୍ ଠିକ୍ ଅଛି କି ନାହିଁ ଦେଖାଯାଏ। ତ ଆପଣଙ୍କର ବଡି ପୋର୍ସନ୍କୁ ଚେକ୍ କରାଯାଏ, କେଉଁ କେଉଁ ଭାଇମାନଙ୍କର ମାନେ ଗୋଟେ ଗୋଟେ ପାର୍ଟ ମାନେ ଅଧିକ ବଡ଼ ହେଇଥାଏ, କେମିତି କ'ଣ ମାନେ ସେଇଟା ହେଇଥାଏ, ସେସବୁ ସେମାନେ ଚେକ୍ କରନ୍ତି। ତ ସେମିତି କିଛି ଯଦି ଡିଫର୍ମିଟି ସେମାନେ ପାଆନ୍ତି ତାହେଲେ ବଡ଼ିରେ, ତାହେଲେ ସେମାନେ ଡିସ୍କ୍ୱାଲିଫାଇ କରିପାରନ୍ତି ମେଡ଼ିକାଲ ଟେଷ୍ଟରେ। ତାପରେ ଆପଣଙ୍କର I test ହୁଏ। I ଟେଷ୍ଟରେ ଆପଣଙ୍କର ନର୍ମାଲ ମାନେ ସେମାନେ ଚେକ୍ କରନ୍ତି କି ମାନେ ଯାହାର ବି I test ହୁଏ, ସେମାନେ କ୍ଲିଅରଲି ଦେଖିପାରୁଛି କି ନାହିଁ, ମାନେ ପଢ଼ିପାରୁଛି କି ନାହିଁ ଅକ୍ଷର ସବୁ, ତାପରେ ତା'ର କ'ଣ କଲର୍ ବ୍ଲାଇଣ୍ଡନେସ୍ ଅଛି କି ନାହିଁ, ସେଇଟା ଚେକ୍ କରାଯାଏ। ତ ଜଣେ ପଢ଼ିପାରୁଛି କି ନାହିଁ କ'ଣ, ଏଇଟା ସବୁ ସେମାନେ ଚେକ୍ କରନ୍ତି। ତ ସେମାନେ ଯେଉଁ ପେପର୍ ଦେଇଥାନ୍ତି, ସେଠି ନମ୍ବର ଲେଖା ହେଇଥାଏ କଲର୍ ଭିତରେ, ସେସବୁ ଦେଇକି ସେମାନେ ଚେକ୍ କରିପାରନ୍ତି ମାନେ କିମ୍ବା ଅନ୍ୟ ମାଧ୍ୟମରେ ସେ ଦୂରରୁ ଯେଉଁ ଗୋଟେ ଲେନ୍ଥ ମାନେ କିଛି ମିଟର ଦୂରରୁ ସେମାନେ ଆପଣଙ୍କୁ ମାନେ ଗୋଟେ ଲେଟର୍ ଦେଇକି ମାନେ ପଚାରି ପାରନ୍ତି। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ ସେମାନେ କରାଇବେ। ତ ଏଇଟା ଚେକ୍ ହୁଏ, I test ହୁଏ, କଲର୍ ପାଇଁ ଅଛି କି ନାହିଁ, କେମିତି କ'ଣ ଆପଣମାନେ ଦେଖିପାରୁଛନ୍ତି, ପଢ଼ିପାରୁଛନ୍ତି କ'ଣ ନାହିଁ, ସେଇଟା ଚେକ୍ କରନ୍ତି I ଟେଷ୍ଟରେ। ତାପରେ ଆପଣଙ୍କର ଇୟର୍ ଆଣ୍ଡ ହିୟରିଂ ଟେଷ୍ଟ ହୁଏ। ତ ଆପଣ ମାନେ କ୍ଲିଅରଲି ଶୁଣିପାରୁଛନ୍ତି କି ନାହିଁ, କହିପାରୁଛନ୍ତି ନାହିଁ, ଏଇଟା ବି ଟେଷ୍ଟ ହୁଏ। ଶୁଣା ଠିକ୍ ସେ କରିପାରୁଛନ୍ତି କି ନାହିଁ, ମାନେ କିଛି ଭାଇ ଭଉଣୀମାନେ ମାନେ କ୍ଲିଅରଲି ଶୁଣିପାରନ୍ତି ନାହିଁ, ତ ସେଇଟା ଚେକ୍ କରନ୍ତି। ଯଦି ସେମିତି କିଛି ସମସ୍ୟା ସେମାନେ ପାଆନ୍ତି, ତାହେଲେ ସେମାନେ ଡିସ୍କ୍ୱାଲିଫାଇ କରିପାରନ୍ତି। ତାପରେ ହିୟରିଂ ପ୍ରୋବ୍ଲେମ୍ ଥିଲେ ରିଜେକ୍ଟ ହେଇପାରେ। ତ ଦେଖନ୍ତୁ, ଯଦି କ୍ଲିଅରଲି ଆପଣମାନେ ଯେଉଁମାନେ ବି ଟେଷ୍ଟ ଯାହାର ବି ହେବ, ଶୁଣି ନ ପାରିଲେ କ୍ଲିଅରଲି, ତ ସେମାନଙ୍କୁ ଡିସ୍କ୍ୱାଲିଫାଇ କରିପାରନ୍ତି ସେମାନେ। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ କ'ଣ କରିବେ ନା ନାହିଁ। ତ ପ୍ରାୟତଃ ଡିସ୍କ୍ୱାଲିଫାଇ ହିଁ କରିଦେବେ ଯଦି କ୍ଲିଅରଲି ଆପଣମାନେ ଯାହାର ବି ଟେଷ୍ଟ ହେବ ଶୁଣି ନ ପାରିବେ। ତାପରେ ଚାରି ଆପଣଙ୍କର ଚେଷ୍ଟ ଆଣ୍ଡ ବ୍ରିଥିଂ ଚେକ୍ ହୁଏ, ମାନେ ଚେଷ୍ଟ ମେଜରମେଣ୍ଟ ହୁଏ କେବେ କେବେ। ଏଇଟା ତ ଆପଣଙ୍କର ଫିଜିକାଲ ଟାଇମ୍ରେ ବି ହୁଏ ଏବଂ ମେଡ଼ିକାଲ ଟାଇମ୍ରେ ବି ପ୍ରାୟତଃ ହୁଏ। ତାପରେ ଏଇଟା ଆମର ବ୍ରିଦିଂ ଚେକ୍ ହୁଏ, ଆଉ ବ୍ରିଦିଂ ନର୍ମାଲ ଅଛି କି ନାହିଁ କ'ଣ, ଏଇଟା ଡକ୍ଟର ଆପଣଙ୍କର ଚେକ୍ କରନ୍ତି। ଯେ କିଛି ବି ଇଆଡ଼ୁ ସିଆଡ଼ୁ ସେମାନେ ପାଉଛନ୍ତି, ମାନେ ବ୍ରିଦିଂରେ କିଛି ପ୍ରୋବ୍ଲେମ୍, ତାହେଲେ ସେମାନେ ଡିସ୍କ୍ୱାଲିଫାଇ କରିପାରନ୍ତି ସେଥିପାଇଁ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ଜେନେରାଲ ହେଲ୍ଥ ଚେକଅପ୍ ହୁଏ। ଜେନେରାଲ ହେଲ୍ଥ ଚେକଅପ୍, ଏଇ ଜେନେରାଲ ହେଲ୍ଥ ଚେକଅପ୍ରେ ଆପଣଙ୍କର ଡକ୍ଟର ଚେକ୍ କରନ୍ତି, ତ ଗଭର୍ଣ୍ଣମେଣ୍ଟ ଡକ୍ଟର ତ BP check କରନ୍ତି, ବ୍ଲଡ଼ ପ୍ରେସର ଅଧିକା, ମାନେ କାହାକୁ ଅଧିକ ବ୍ଲଡ଼ ପ୍ରେସର କାହାର ହେଇଥାଏ କ'ଣ, ସେଇଟା ଚେକ୍ କରନ୍ତି। ତାପରେ ହାର୍ଟ କଣ୍ଡିସନକୁ ଚେକ୍ କରନ୍ତି। ଯଦି ବ୍ଲଡ଼ ପ୍ରେସର ଅଧିକ କିମ୍ବା ହାର୍ଟ କଣ୍ଡିସନରେ ଯଦି କିଛି ମାନେ ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନେ ସେଠି ଡିସ୍କ୍ୱାଲିଫାଇ କରିପାରନ୍ତି ସେମାନଙ୍କୁ। ତାପରେ ସେମାନେ ଦେଖନ୍ତି ବଡ଼ିରେ କୌଣସି ମେଜର ଡିଜିଜ୍ ଅଛି କି। ଯଦି କିଛି ରୋଗ ପାଉଛନ୍ତି ବଡ଼ିରେ, ସେଥିପାଇଁ ବି ସେମାନେ ଡିସ୍କ୍ୱାଲିଫାଇ କରିପାରନ୍ତି। ତାପରେ ଏସବୁ ଯଦି କିଛି ପ୍ରୋବ୍ଲେମ୍, ଏଇ ଯେଉଁ ମାନେ BP check ହେବ, ଆପଣଙ୍କର ହାର୍ଟ କଣ୍ଡିସନ୍ ଚେକ୍ ହେବ, ତାପରେ ବଡ଼ିରେ କୌଣସି ମେଜର ଡିଜିଜ୍ ଅଛି କି ନାହିଁ, ଏଇଟା ସବୁ ଚେକ୍ ହେବ। ଯଦି ଏଇସବୁ ଚେକ୍ କଲା ପରେ କିଛି ବି ମାନେ ପ୍ରୋବ୍ଲେମ୍ ପାଉଛନ୍ତି ଏଇସବୁରେ, ମାନେ ବିପିରେ, ତାପରେ ଆପଣଙ୍କର ହାର୍ଟ କଣ୍ଡିସନରେ, ବଡି ଡିଜିଜ୍ କିଛି ବି ଯଦି ପ୍ରୋବ୍ଲେମ୍ ପାଉଛନ୍ତି, ଏସବୁ ବାହାରୁଛି ପ୍ରୋବ୍ଲେମ୍, ତାହେଲେ ସେଠି ସେମାନେ ଆପଣଙ୍କୁ ରିଜେକ୍ଟ ମାନେ କରିପାରନ୍ତି। ତ ତାପରେ ସେମାନେ ଇଞ୍ଜରି, ଫିଜିକାଲ୍ ପ୍ରୋବ୍ଲେମ୍ ଚେକ୍ ଏସବୁ ଚେକ୍ କରନ୍ତି। କାହାର ମାନେ କେଉଁ କେଉଁ ଭାଇ ଭଉଣୀମାନଙ୍କର ହାତ ଭାଙ୍ଗିଥାଏ, କ'ଣ ଆଙ୍ଗୁଳି ଭାଙ୍ଗିଥାଏ, ହାଡ଼ ମାନେ ତାଙ୍କର ତେଢ଼ା ମେଢ଼ା କେମିତି ଥାଏ, ସେଇଟା ବି ସେମାନେ ଚେକ୍ କରନ୍ତି। ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ କ'ଣ କେମିତି ମାନେ ସେମାନେ ଆକ୍ସେପ୍ଟ କରନ୍ତି ନା ସେଇଟା ରିଜେକ୍ଟ କରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ସେ ଡକ୍ଟରଙ୍କ ଉପରେ। ତ ଏମିତି ହେବ ଆପଣଙ୍କର ଚେକ୍ ହୁଏ। ତାପରେ ହାତ ବ୍ୟାକ୍ରେ କୌଣସି ପରମାନେଣ୍ଟ ପ୍ରୋବ୍ଲେମ୍, ତାପରେ ହେଉଛି ବୋନ୍ ଇସ୍ୟୁ, ଡିଫର୍ମିଟି ଥିଲେ ଡିସ୍କ୍ୱାଲିଫାଏ। ତ ସେପ୍ରେ ଯଦି କିଛି ଉଲ୍ଟା ସୁଲ୍ଟା ଥାଏ, ମାନେ କେଉଁମାନଙ୍କର ଗୋଡ଼ ହାତ ମାନେ ଟିକେ ଅଧିକ ବଡ଼ ଥାଏ, ମାନେ ସେମାନେ ମାନେ କ'ଣ କହନ୍ତି ସେଇଟା ପୋଲିଓ ଟାଇପ୍ର କ'ଣ ଏସବୁ ଯଦି ଉଲ୍ଟା ମାନେ କିଛି ପ୍ରୋବ୍ଲେମ୍ ଅଛି ବଡ଼ିରେ, ତାହେଲେ ସେଥିପାଇଁ ସେମାନେ ଡିସ୍କ୍ୱାଲିଫାଇ କରିପାରନ୍ତି ଯଦି ସେମିତି କିଛି ପ୍ରୋବ୍ଲେମ୍ ମାନେ ବାହାରେ। ତ ଆପଣମାନେ ଜାଣିଲେ କି ଆପଣଙ୍କର ଯେଉଁ ଓଡ଼ିଶା ହୋମଗାର୍ଡ଼ରେ ମେଡ଼ିକାଲ ଟେଷ୍ଟ ହୁଏ, କଣ କଣ ଚେକଅପ୍ ହୁଏ, ଜାଣିପାରିଥିବେ ଆଶା କରୁଛି। ଆଉ ଗୋଟେ କଥା ମୁଁ କହିନି, ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ହୁଏ ଏଥିରେ କୌଣସି ମାର୍କ ନାହିଁ, କୌଣସି ମାର୍କ ନାହିଁ। କେବଳ ଏଇଟା ଆପଣଙ୍କର ଟେଷ୍ଟ ହୁଏ ନର୍ମାଲ। ତ ଯଦି ସବୁରେ ଯାହା ବି ଚେକଅପ୍ ହେବ, ଚେକ୍ ହୁଏ, ସେଥିରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣମାନେ ଫିଟ୍ ହେବେ। ଯଦି କିଛି ପ୍ରୋବ୍ଲେମ୍ ବାହାରୁଛି, ତାହେଲେ ସେମାନେ ଆପଣଙ୍କୁ ଅନଫିଟ୍ କରିପାରନ୍ତି। ପ୍ରାୟତଃ ଅନଫିଟ୍ ହିଁ କରିଦେବେ, ରିଜେକ୍ଟ କରିଦେବେ ପୁରା ହୋମଗାର୍ଡ଼ ପ୍ରୋସେସ୍। ଯଦି କିଛି ପ୍ରୋବ୍ଲେମ୍ ସେମାନେ ଆପଣଙ୍କ ଚେକଅପ୍ କଲାବେଳେ ପାଉଛନ୍ତି। ତ ଆପଣମାନେ ଜାଣିପାରିଥିବେ କି କ'ଣ କେମିତି ଟେଷ୍ଟ ହୁଏ ଓଡ଼ିଶା ହୋମଗାର୍ଡ଼ ମେଡ଼ିକାଲରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ ଫ୍ରେଣ୍ଡସ୍।